ବିଜେଡିର ସଭାପତି ହେବେ ପାଣ୍ଡିଆନ, ସଂକେତ ଦେଲେ ନବୀନ ପଟ୍ଟନାୟକ। ମିଛରେ ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ, କିନ୍ତୁ ନବୀନ ନିବାସରେ କରୁଛନ୍ତି ରାଜନୀତି। ପାଣ୍ଡିଆନଙ୍କୁ ଦଳର ମୁଖିଆ କରି ବିଶ୍ରାମ ନେବେ କି ନବୀନ ପଟ୍ଟନାୟକ? ପାଣ୍ଡିଆନଙ୍କ ସବୁ ଗୁମର ଖୋଲିଦେଲା ନବୀନ ବାବୁଙ୍କ ଏହି ଗୋଟିଏ ଇଶାରା। 2 ମାସ ଭିତରେ ବିଜେଡିର ସୁପ୍ରିମୋ ଭିକେ ପାଣ୍ଡିଆନ ସଭାପତି ହେବା ନେଇ ଇଶାରା ସଂକେତ ଦେଇସାରିଛନ୍ତି। ତେଣୁ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଖାଲି ବାହାନା ବୋଲି ଚର୍ଚ୍ଚା ହେଉଥିଲା, ତାହା ଅତି ଶୀଘ୍ର ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ତେବେ ଏହାରି ଭିତରେ ବିଜେଡି କାହିଁକି ହାରିଲା, ତାର କାରଣ ବି ଖୋଜା ଚାଲିଛି। ନିର୍ବାଚନ ସମୟରେ ବିଜେଡି ଦଳର ସଂଗଠନ ଥିଲେ ଆଉ ନବୀନ ପଟ୍ଟନାୟକ ଲୋକପ୍ରିୟତା ବି ଥିଲା। ନୂଆ ପ୍ରକଳ୍ପ ଓ ନୂଆ ଯୋଜନା ବିଜେଡି ସରକାର ହେଳା କରିନି। ତଥାପି ଦଳ 24 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା। 115 ଆସନର ଟାର୍ଗେଟ 51ରେ ସୀମିତ ରହିଲା। ସେପଟେ 27 ବର୍ଷ ପରେ ଦଳ ପ୍ରଥମ ଥର ପାଇଁ ଲୋକସଭା ଯିବାରେ ସକ୍ଷମ ହୋଇନାହିଁ। 2019ରେ ମୋଦି ଲହରକୁ ନବୀନ ସୁନାମି ଉଡ଼ାଇ ଦେଇଥିଲା, କିନ୍ତୁ 2024ରେ ଓଡ଼ିଆ ଅସ୍ମିତାର ବତାସ ଓ ମୋଦିଙ୍କ ଲହର ନବୀନଙ୍କୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇଛି। ତଥାପି ମଧ୍ୟ ବିଜେଡି ଚେତି ନଥିବା ଅନୁମାନ କରାଯାଉଛି, କାରଣ ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ପ୍ରୀତି ଯାଇନାହିଁ। ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି କହୁଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମନ କିନ୍ତୁ ମାନୁନାହିଁ। ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି ବୋଲି ଘୋଷଣା କରିଥିବା ପାଣ୍ଡିଆନ ଏବେ ବି ଦଳ ଚଳାଉଛନ୍ତି। ତାଙ୍କ ରଣନୀତିରେ ଦଳ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଏହି ପାଣ୍ଡିଆନ ପ୍ରୀତି ଦଳକୁ ଆଗକୁ ନେବ ନା ବୁଡ଼େଇବ, ତାହାକୁ ନେଇ ଚର୍ଚ୍ଚା ଧରିଛି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ପ୍ରଦାନ କରିବେ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ପରାଜୟର ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ବୋଲି ନବୀନ କହିଥିଲେ, କିନ୍ତୁ ଏଯାଏଁ କମିଟି ଗଢ଼ା ହେଲା ନାହିଁ କି ସେ ବିଷୟରେ ଚର୍ଚ୍ଚା ହେଉନାହିଁ। ତେବେ କହିବାକୁ ଗଲେ ବିଜେଡି କାହିଁକି ହାରିଛି, ତାର ସବୁ କାରଣ ବିଷୟରେ ମାମଲତକାରମାନେ ଜାଣିସାରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ବିରୋଧରେ ନୀରବ ଥିବା ବିଜେଡି ଏବେ ବିଜେପି ବିରୋଧରେ ଯୁଦ୍ଧ ଡାକରା ଦେଇଛି। ବିଜେପି ବିରୋଧରେ ଦଳ ରାଜରାସ୍ତାକୁ ଯିବା ପାଇଁ ସଜବାଜ ହେଉଛି। ତେବେ ଆଗକୁ ନବୀନ ପଟ୍ଟନାୟକ ସବୁ ବୁଝିବେ କି ପାଣ୍ଡିଆନଙ୍କ ଉପରେ ନିର୍ଭର କରିବେ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, The Breaking News 24.